ଆମେ ସମସ୍ତେ ଜାଣିଛେ, କରୋନା ଭାଇରସ ସିଚୁଏସନ୍ ଏବେ ବହୁତ କ୍ରିଟିକାଲ ହେଇଯାଇଛି। ଆମେ ସାରା ଦେଶରେ, ସାରା ବିଶ୍ୱରେ ଆମେ ସମସ୍ତେ ଦେଖିଛେ କି ପ୍ରତିଦିନ ପଜିଟିଭ କେସ୍ ବଢ଼ି ଚାଲିଛି। ତ ଏବେ ସମୟ ଆସିଯାଇଛି କି ଆମେ ସମସ୍ତେ ଏକାଠି ହେଇକରି କରୋନା ଭାଇରସକୁ ସାମ୍ନା କରିବା ଏବଂ ନିଜ ଘରରୁ ବିଲକୁଲ ବି ବାହାରିବା ନାହିଁ ଯେଉଁ ପର୍ଯ୍ୟନ୍ତ ବହୁତ ଜରୁରୀ ହେବନି। ଯଦି ଆମେ ବାହାରକୁ ଯାଉଛୁ, ଦୋକାନରେ ଯାଉଛୁ, ମାର୍କେଟରେ ଯାଉଛୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜ ଭିତରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା। ଆଜି ଆମେ ଇନଷ୍ଟ୍ରକ୍ସନ୍ ଜାରି କରିଛୁ କି ସମସ୍ତ ଦୋକାନ, ସମସ୍ତ ମାର୍କେଟରେ ଯେତେ ବି କଷ୍ଟମର ରହିବେ, ସେମାନେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେତେ ସପ୍ ଓନର୍ସ, ଦୋକାନୀମାନଙ୍କର ଏଇଟା ରେସ୍ପନ୍ସିବିଲିଟି ରହିବ। ଓ ସାରା ଜିଲ୍ଲାରେ ଯେଉଁ ଦୋକାନ, ଯେଉଁ ମାର୍କେଟରେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ନାହିଁ, ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ ହେବ ନାହିଁ, ଜିଲ୍ଲା ପ୍ରଶାସନ ସେଇ ଦୋକାନ, ସେଇ ମାର୍କେଟକୁ ତୁରନ୍ତ ବନ୍ଦ କରିବ। ଆଉ ଯେଉଁ ଲୋକମାନେ, ଯେଉଁ ସପ୍ ଓନର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେନି, ତାଙ୍କ ଅଗେନ୍ଷ୍ଟରେ FIR ବି ଦର୍ଜ କରାଯିବ ଆଉ କ୍ରିମିନାଲ ଆକ୍ସନ୍ ବି ଷ୍ଟାର୍ଟ କରାଯିବ। ସମସ୍ତଙ୍କୁ, ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଅନୁରୋଧ ଅଛି କି ଏହି ସ୍ଥିତିର ଗମ୍ଭୀରତାକୁ ବୁଝନ୍ତୁ, ସିରିୟସନେସ୍କୁ ବୁଝନ୍ତୁ ଏବଂ ନିଜ ଘରରୁ ବାହାରକୁ ଆସନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ ସହିତ ରୁହନ୍ତୁ। ଆଉ ଦୋକାନୀ ଏବଂ ସପ୍ ଓନର୍ସ ମାନଙ୍କୁ ବି ରିକ୍ୱେଷ୍ଟ ଅଛି, ସେମାନେ ନିଜ ଦୋକାନ ବାହାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖନ୍ତୁ। ଯଦି କୋଅପରେଟ୍ କରିବେ ନାହିଁ, ଏବେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଅଗେନ୍ଷ୍ଟରେ। Thank you.
ନମସ୍କାର। ଆପଣମାନେ ସବୁ ଜାଣିଛନ୍ତି, ଗତ 24 ତାରିଖରୁ ଆମର ରାଜ୍ୟରେ, ଡିଷ୍ଟ୍ରିକ୍ଟରେ ଲକଡାଉନର ପାଳନ କରାଯାଉଛି। ଏ ଯେ ଲକଡାଉନ ଅଛି, ସେ କାହାକୁ କିଛି ଅସୁବିଧା କରିବା ପାଇଁ ନାହିଁ। ଆମେ ଯେ କୋଭିଡ଼ କରୋନା ଭାଇରସ ଯେ ଅଛି, ତାଙ୍କ ଅତିକ୍ରମଣକୁ କେମିତି ଆମେ କଣ୍ଟ୍ରୋଲ କରିବେ, ତାଙ୍କ ପାଇଁ ହେଉଛି। ତାଙ୍କର ଅତିକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସବୁର ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ ଅଛି କି କେମିତି କରିକି ସୋସିଆଲ ଡିଷ୍ଟାନ୍ସିଂ ଭଲରେ ଆମେ ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସିଂ ମାନେ ଆମର ସାମାଜିକ ଦୂରତା। ଆଉ ସାମାଜିକ ଦୂରତା ମାନେ ଆମେ ଦୁଇ ଜଣ ଭିତରେ 6 to 7 feet, ମାନେ 2 ମିଟର୍ସର ଡିଷ୍ଟାନ୍ସ ରହିବା ପାଇଁ ଦରକାର। ତ ଆଜି ଆମେ ଆପଣ ସବୁକୁ ଅନୁରୋଧ କରୁଛି, ଆଉ ଯିଏ ବି ଏ ଜିନିଷକୁ ପାଳନ କରିବେ ନାହିଁ, ତାଙ୍କର ଦୋକାନ, ମାର୍କେଟ, ହାଟ ବନ୍ଦ କିଆଯିବ। ଆଉ ସାମାଜିକ ଦୂରତା ନିଜ ନିଜର ଦୋକାନରେ, ହାଟରେ ମେଣ୍ଟେନ୍ କରିବା ପାଇଁର ଦାୟିତ୍ୱ ସେ ସପ୍ ଓନରର ଆଉ ସେଇଠିର ଅର୍ଗାନାଇଜରର ଅଛି। ଯିଏ ବି ସପ୍ ଓନର, ମାର୍କେଟ ଓନର ଏଇ ଜିନିଷର ପାଳନ କରିବେ ନାହିଁ, ତାଙ୍କର ସପ୍, ମାର୍କେଟ, ହାଟ ପୁଲିସ ଇମିଡ଼ିଏଟଲି ତାଙ୍କର ବନ୍ଦ କରାଇବେ। ଆଉ ଯେ ଓନର ଅଛି, ଆସୋସିଏସନ୍ ଅଛି, ତାଙ୍କ ଅଗେନ୍ଷ୍ଟରେ ଆମେ ଲିଗାଲ ଆକ୍ସନ୍ ନେବେ। ତ ଆମେ ଆଉ ଥରେ ଲାଷ୍ଟ କିଛି ଦିନରୁ ଆୱାରନେସ୍ ସଚେତନା କରୁଥିଲେ, ବଟ୍ ଏବେ ଯିଏ ବି ଏ ଜିନିଷର ପାଳନ କରିବେ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆମେ କ୍ରିମିନାଲ ଆକ୍ସନ୍ ନେବେ।